ଅପେକ୍ଷାର ଅନ୍ତ। ଦୀର୍ଘ 3 ଦିନ ଧରି ଡ୍ରାଇଭର ମହାସଂଘ ଯେଉଁ 6 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ, ତାହା ଆଜି ସନ୍ଧ୍ୟା ସୁଦ୍ଧା ସମାଧାନ ହୋଇଯିବ। ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। ଆଲୋଚନା ପରେ ଆଜି ରାତି ସୁଦ୍ଧା ଡ୍ରାଇଭରଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇଯିବ। ବିଚାର ଆଲୋଚନା ଜାରି ରହିଛି, ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ସେପଟେ ପେଟ୍ରୋଲ ଆସୋସିଏସନ ସହିତ ମଧ୍ୟ ଆଜି ଆଲୋଚନା ହେବ ଏବଂ ଡ୍ରାଇଭର ମହାସଂଘର ସମସ୍ତ ଦାବିକୁ ରାଜ୍ୟ ସରକାର ମାନିନେବେ ବୋଲି ମନ୍ତ୍ରୀ କହିଛନ୍ତି ଏବଂ ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ଅଭାବ କରାଇଦେବୁ ନାହିଁ, ଜନସାଧାରଣ ଆତଙ୍କିତ ନ ହେବାକୁ ମଧ୍ୟ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ କେହି ଭୟଭୀତ ହୁଅନ୍ତୁ ନାହିଁ, ସମସ୍ତ ଟାଙ୍କିରେ ତେଲ ମହଜୁଦ ଅଛି। ଗତକାଲି ଭୁବନେଶ୍ୱରକୁ 150 ଏବଂ କଟକକୁ 76 ତେଲ ଟ୍ୟାଙ୍କର ଆସିଛି। ତେଲ ଟାଙ୍କି ଏବଂ ସମସ୍ତ ଦୋକାନ ବଜାର ସବୁଠି ସମସ୍ତ ପ୍ରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ମହଜୁଦ ଅଛି। ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଚେତାବନୀ ଦେଇଛନ୍ତି ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ସେପଟେ କୁହାଯାଉ, ଦୀର୍ଘ 3 ଦିନ ଧରି ଡ୍ରାଇଭର ମହାସଂଘ ନିଜର 6 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଯାହା ଫଳରେ ଯାତାୟାତ ଏବଂ ପରିବହନ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଥିଲା ଏବଂ ସେପଟେ ଯାତ୍ରୀମାନେ ମଧ୍ୟ ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଯାହା ଡ୍ରାଇଭର ମାନଙ୍କର ଯେଉଁ ସମସ୍ୟା ଥିଲା, ସେଇ ସବୁ ସମସ୍ୟାକୁ କୁଆଡ଼େ ଆଜି ରାଜ୍ୟ ସରକାର ମାନିନେବେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଡ୍ରାଇଭର ମାନଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ ଏବଂ ଗତକାଲି ପୁଣି ଥରେ ଗାଡ଼ି ଚଳାଚଳ ଏବଂ ଯାନବାହନ ପରିବହନ ସବୁକିଛି ସକ୍ରିୟ ହେବ ବୋଲି କୁହାଯାଉଛି।